କହିଲେ ପଇସା।
ହଁ।
ଆମର ମାନଙ୍କର ଲାଗି, ତାର ମାନେ କଳାକାର ମାନଙ୍କର ଲାଗି କେବେ ବି ପଇସାଟା ଉପରେ ନାଇନ ଆମର ଲାଗି ସବୁ। ଗାଲି ତ ଏବେ ତ କେହି ନା ଦେବା ନା ତ, ମୁଇଁ ଯେତିକି ମାଡ଼ ଖାଇଛେ ଆର୍ କିଏ ନାଇଁ ଖାଇ।
କିଏ ପିଟନ୍ ଯ?
ସମସ୍ତେ।
ସମସ୍ତେ ପିଟନ୍?
ସମସ୍ତେ।
ଦେଖ ବି ଏଇଟା କିନ୍ତୁ।
A to Z ସମସ୍ତେ।
ମା, ବାପା, କାକା ସବେ ପିଟନ୍?
ମା ତ ନାଇଁ।
ବାପା।
କାକା, ବାପା, ସାନ କାକା।
ବାଡ଼ି ଥି ହାତେ ପିଟନ୍?
ଯେନ୍ଟା ମିଲଲେ ସେଥିରେ। ତାପରେ ମୋର ପିଉସୀ ବି ମତେ ପିଟିଛି, ସାନଟା, ସଙ୍ଗୀତା, ସମସ୍ତେ।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଓଡ଼ିଆ ଅସ୍ମିତା ମୂଲ ହେଲା ଦିନ ଠାନୁ ବିଭିନ୍ନ ବର୍ଗର ଲୋକକୁ, ବିଭିନ୍ନ କଳାକାର ମାନଙ୍କୁ ନେଇକରି, ବିଭିନ୍ନ ରାଜନୈତିକ ଦଳର ଲୋକମାନଙ୍କୁ ନେଇକରି ସିଧା କଥା କାର୍ଯ୍ୟକ୍ରମ ଆୟୋଜନ କରୁଥିଲା। ଆଜି ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରବାକେ ଯାଉଛୁ, ଓଡ଼ିଆ ଅସ୍ମିତା ପଡକାଷ୍ଟ। ତ ମୂଲ କର୍ମା, ଆମର ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ଅଛନ୍, ଯିଏକି ବହୁତ ଦିନ ଧରିକରି ପଶ୍ଚିମ ଓଡ଼ିଶାରେ ହେଲେ ବି ପୂର୍ବ ଓଡ଼ିଶାରେ ଦବଦବା ବନେଇ ରଖିଛନ୍। ଆଉ ବି କଣ୍ଠଶିଳ୍ପୀ ଥାଇପାରନ୍, କିନ୍ତୁ ରିଏଲିଟି ଶୋରେ ଯିଏ ଆଜି ଯାକ ତାଙ୍କର ଦବଦବା ଜାରି ରଖିଛନ୍, ଲୋକମାନଙ୍କର ପସନ୍ଦ ଆସିଛନ୍, ପ୍ରଯୋଜକମାନଙ୍କର ପସନ୍ଦ ଆସିଛନ୍, ତାଙ୍କୁ ସ୍ୱାଗତ କର୍ମା ସୋମ ପଣ୍ଡା ଭାଇଙ୍କୁ। ସୋମ ପଣ୍ଡା ଭାଇ, ସ୍ୱାଗତ କରୁଛୁ।
ଧନ୍ୟବାଦ।
କେନ୍ତା ଅଛନ୍?
ବଢିଆ, ଆପଣ ଠିକ ଅଛନ୍?
ଚାଲିଛି। ତ ଆମର ଓଡ଼ିଆ ଅସ୍ମିତା ମୂଲ ହେଲା ଦିନ ଠାନୁ ଆପଣ ଆମର ସାଙ୍ଗେ ଯୋଡ଼ି ରହିଛନ୍। ତ କାଣା କହିବେ ଓଡ଼ିଆ ଅସ୍ମିତା ବାବଦରେ?
ଓଡ଼ିଆ ଅସ୍ମିତା ତ ଯାହା ଆମେ ଇହାଦେ ଦେଖୁଛୁଁ ଆମର ସୋସିଆଲ ମିଡିଆରେ, ବହୁତ ବହୁତ ଗ୍ରୋଥ କଲାନ। ଫାଷ୍ଟରୁ ଆମେ ଯେନ୍ଟା ଦେଖିଥିଲୁ। ଧନ୍ୟବାଦ। ଆମରି ଓଡ଼ିଆ ଅସ୍ମିତା ଆମେ ଯେତେବେଳେ ଫାଷ୍ଟ, ଆପଣ ଯେତେବେଳେ ଷ୍ଟାର୍ଟ କରିଥିଲେ, ଆମେ ତ ନାଇଁ ଯେନ୍ତା ଏତ୍କି ଜିନିଷ ହେବା ଆଗକେ ବୋଲିକରି। ଆପଣ ଯେନ୍ତା ଲୁକି ଯାଇଥିବାର ପ୍ରତିଭା ମାନଙ୍କୁ ଆଗକେ ବଢ଼ଉଛନ୍, ହେଟା ବହୁତ ତାର ମାନେ ମହାନ କାମ ହେ। ମାନେ ରିଏଲିଟି କେ ବହୁତ ବହୁତ ପଜିଟିଭ ଖବର ମାନଙ୍କୁ ବି ଦେଖଉଛନ୍ ଆଉ ରିଏଲିଟି ଜିନିଷ ଦେଖଉଛନ୍, ହେଥିର୍ଲାଗି ବହୁତ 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 ଧନ୍ୟବାଦ। କି ତାର ମାନେ ଆଗକେ ଯିବାରଟା ଇହାଦେ ମାନବାର୍କେ ପଡବା।
ଧନ୍ୟବାଦ ଭାଇ, ସହଯୋଗ ଥାଉ। ତ ରଥଯାତ୍ରା ଆରମ୍ଭ ହେବାର୍କେ ଯାଉଛି।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଜଗନ୍ନାଥଙ୍କ କୃପାରୁ ଆମେ ମାନେ ସମସ୍ତେ ଜଗତର ନାଥ ସେ, ସେଥିର୍ଲାଗି ସମସ୍ତେ ଭଲରେ ଅଛୁ। ତ ଆରମ୍ଭ କର୍ମା, ସୋମ ପଣ୍ଡା ନୁ କଥା ହେବାର, ଆଲୋଚନା କରବାର ଆଗରୁ ଗୋଟେ ଭଜନଟେ ଶୁଣମା ଜଗନ୍ନାଥ।
ଆଜ୍ଞା।
ଠିକ।
ତୁମ ପରି ପ୍ରଭୁ ଥାଉ ଥାଉ, ତୁମ ପରି ପ୍ରଭୁ ଥାଉ ଥାଉ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ବହୁତ ବଢ଼ିଆ ଭାଇ, ଚମତ୍କାର। ତ କଥା ହେମା ଆମେ ଆଉ ଅନେକ କିଛି ଜାଣିଛୁ, ଅନେକ କିଛି ଜାନବାର ଅଛି। ଆମର ଦର୍ଶକ ମାନେ ବି ଆପଣଙ୍କୁ ବହୁତ ଦିନ ଜାନିଛନ୍। ଜାନବାର ବି ବହୁତ ଲୋକ ଅଛି ଯେନ୍ ମାନେ ନୂଆ ନୂଆ ସୋସିଆଲ ମିଡିଆରେ ଯୋଡ଼ି ହଉଛନ୍। ତ ଏଇ ରିଏଲିଟି ଶୋର ଯାତ୍ରା କେବୁ ଆରମ୍ଭ ହେଇଥିଲା?
ରିଏଲିଟି ଶୋର ଯାତ୍ରା ଫାଷ୍ଟ ମୁଇଁ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି, ବହୁତ ହେଲ୍ପ କରିଥିଲେ ସମସ୍ତେ। ସେତେବେଳେ ମୁଁ ଯାଇଥିଲି ଫାଷ୍ଟ ଜି କଳିଙ୍ଗର ଗୋଟେ କଣ୍ଠ ଓଡ଼ିଶାର ବୋଲି।
କେନ ହଉଥିଲା ସେଟା?
ସେଟା ହଉଥିଲା ଭୁବନେଶ୍ୱରରେ। ସେଟା ଫାଷ୍ଟ ଆମର ଅଡିସନ ହେଲା ସମ୍ବଲପୁରରେ। ତାପରେ ଭୁବନେଶ୍ୱର।
ଆମେ ଯାହା ଜାନିଛୁଁ, ଗୋଟେ କଳା ସଂସ୍କୃତି ପରିବାରରୁ ଆସୁଛନ୍। ବାପା ନାଟିକାର, କାକା ଗୀତ ଗାଏସନ୍, ଝିଅ ଗୀତ ଗାଏସନ୍, ଏଙ୍କରିଂ କରସନ୍, ଉଦ୍ଘୋଷକ ଆନ୍, ମାମା ବି ଗୀତ ଗାଏସନ୍, ସବୁ କିଛି ନା କିଛି ଘରର କିଛି ନା କିଛି କରସନ୍। ତ ଏଇଟା ଗୋଟେ
ଏଟା ଭଗବାନଙ୍କର ଆଶୀର୍ବାଦ।
ଆଶୀର୍ବାଦ, ନିଶ୍ଚିତ ଭାବେ, ବହୁତ ବଢିଆ। ତ ରିୟଲଟି ସୋ ପହଲା ପହଞ୍ଚିଲେ। ସୋ ଗୋଟେ ମଞ୍ଚରେ ଗାଇବାର ଅଲଗା, କ୍ୟାମେରା ସାମ୍ନାରେ ଗାଇବାର ଅଲଗା।
ହେଟା
ତ କେନ୍ତା ଲାଗଲା ସେତେବେଲକେ?
ବହୁତ ହି ଡିଫରେଣ୍ଟ। ସୋ ଗୋଟେ ମଞ୍ଚରେ ଗାଇବାଟା ବହୁତ ହି ଅଲଗା। କ୍ୟାମେରା ସାମ୍ନାରେ ଗାଇଲେ ଟିକେ ଆପଣ ନର୍ଭସ ହେବେ ହିଁ ହେବେ। ଫାର୍ଷ୍ଟ ଟାଇମ ତ ନର୍ଭସ ହେବେ ହିଁ ହେବେ, କିଛି ଗୋଟେ ନୂଆ ଜିନିଷଟେ ଷ୍ଟାର୍ଟ କଲେ।
କେନ୍ ଗୀତଟା ଗାଇଥିଲେ?
ମୁଇଁ ଗାଇଥିଲି ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
ବହୁତ ବଢିଆ।
ଏ ଗାନାଟା ଗାଇଥିଲି।
ଏଟା ନିଶ୍ଚିତ ଭାବେ ସେତେବେଳେ ବି ଭଲ ଲାଗୁଥିଲା, ଇହାଦେ ବି ଭଲ ଲାଗୁଛେ। ତ ଆମେ ଯାହା ଜାନିଛୁ, ସୋମ ପଣ୍ଡା ଗୋଟେ ସ୍ୱତନ୍ତ୍ର ଗୀତ ଗାଏସନ୍। ଯେ ପଇସାର ପଛେ ନା ଦୌଡ଼ନ୍, ଯେ ଡାକିଦେଲେ ଯାଇକରି ଯେନ୍ ସେ ସେନ୍ତା ଗୀତ ନାଇଁ ଗାନ୍। ଆଉ ଏତ୍କି ଦିନ ତିଷ୍ଠି ରହିବାର କାରଣ ବୋଧେ ସେଇଟା, ନହେଲେ ପୂର୍ବ ଓଡ଼ିଶାରେ ପଶ୍ଚିମ ଓଡ଼ିଶାର ପିଲାଟେ ଯାଇକରି, ଆମର ଭାବନା କାଣା କହେସନ୍, ସୋମ ପଣ୍ଡା କାଣା କହିବେ?
ଏଇଟା ତ ମୋର କିଛି ନୁହେଁ ସେ, ଏଇଟା ସବୁ ମୋର ଫ୍ୟାମିଲିର ଆଶୀର୍ବାଦ ହେ, ଭଗବାନଙ୍କର ଆଶୀର୍ବାଦ ହେ। ଆଉ ବହୁତ ଜାଗାରେ ବହୁତ ଜିନିଷ ହେସି, ବାକି ନିଜର ଉପରେ ରହେଲା କି କେନକେ ଯିବାର ଅଛେ, କେନକେ ଟିକେ ପଛକେ ଘୁଚବାର ଅଛେ, ବାକି
କେନ୍ତା ଟାଇପର ଗୀତ ଗାଇବାର ଅଛି। ନିଶ୍ଚିତ ଭାବେ ଆମେ ଯାହା ଜାଣିଛୁ, ଦୁଇ ଅର୍ଥ ବୋଧକ ଗୀତ ନାଇଁ ଗାନ୍ ସୋମ ପଣ୍ଡା।
ଆଉ
ଆଧୁନିକ ବି ଗାଏସନ୍, ଭଜନ ବି ଗାଏସନ୍, ସବୁ ଟାଇପର ଗୀତ ଗାଏସନ୍, କିନ୍ତୁ ଦୁଇ ଅର୍ଥ ବୋଧକ ନାଇଁ ଗାନ୍, ଭେସଡ଼ିଆ ଗୀତ ନାଇଁ ଗାନ୍। ସତ ତ ଏଟା?
ଆଜ୍ଞା, ବାକି ଆଉ ଗୋଟେ କଥା ଆପଣ ଯେନ୍ କହିଲେ ପଇସା, ଆମର ମାନଙ୍କର ଲାଗି, ତାର ମାନେ କଳାକାର ମାନଙ୍କର ଲାଗି କେବେ ବି ପଇସାଟା ଉପରେ ନାଇନ। ଆମର ଲାଗି ସବୁବେଳେ କଳାଟା ଆମର ଉପରେ ଅଛି। ଆମର ଫ୍ୟାମିଲିରେ ସମସ୍ତେ ଗୋଟେ ଗୋଟେ ଆମେ ତାମାନେ ଆର୍ଟିଷ୍ଟ।
କଳାକାର।
ଆଉ ଆମେ ପଇସାକେ ପହଲା ଗୁରୁତ୍ୱ କେବେ ନାଇଁ ଦେଇ, ଆଜ ତକ୍ ତ ନାଇଁ ଦେଇ, ଆଗକେ ବି ଭଗବାନଙ୍କର ଦୟାରୁ ଯେନ୍ତା ନାଇଁ ଦଉଁ। କଳାଟା ଆମର ସବୁବେଳେ ପହଲା ହେ, ତାପରେ।
ବହୁତ ବଢିଆ, ଏଇଟା ଯୁବପିଢ଼ି ଲାଗି ଗୋଟେ ବାର୍ତ୍ତା ଦଉଛନ୍ ସୋମ ପଣ୍ଡା ଭାଇ। ତ ସୋମ ପଣ୍ଡା ଭବିଷ୍ୟତରେ ଏନ୍ତା ଗୀତ ଗାଉଥିବେ କି ଆଉ କାଣା ଲକ୍ଷ୍ୟ ରଖିଛନ୍?
ଭବିଷ୍ୟତ ତ ଭବିଷ୍ୟତ କହେବା, ବାକି ବହୁତ ଜିନିଷ ଅଛେ। କାଣା କି କହିଦେଲେ ସେ ଜିନିଷଟା
ନାଇଁ ହେଇପାରିଲେ ବି ଗିଲ୍ଟି ଲାଗ୍ସି।
ଗିଲ୍ଟି ଲାଗ୍ସି।
ରାଇଟ୍, ହଁ।
ଆଉ ବହୁତ ଲୋକ ଜାନିଛନ୍, ବାକି ଯେତେବେଲେ ହେବା ସେଟା ଆପଣ ମାନେ ଯେନ୍ତା କରି ହଉ ପହଲା ହିଁ ଜାନବେ।
ଆମେ
ଭଗବାନ କରୁ ସବୁ ଠିକ ହଉ, ସମସ୍ତେ ଠିକ ସେ ରହୁନ୍, ସମସ୍ତେ ଆଗକେ ବଢୁନ୍।
ଆମେ ଭାବୁଛୁଁ, ଆମେ ଶୁଭେଚ୍ଛା ବି ଦଉଛୁଁ ସୋମ ପଣ୍ଡା ଭାଇଙ୍କୁ। ଭବିଷ୍ୟତରେ ଗୋଟେ ଅଭିନେତାରେ ଦେଖବାର୍ ଚାହୁଁଛୁଁ ସେଟା।
ସେଟା ମୁଇଁ ଥୋଡ଼େ କହିପାରମି, ମୁଇଁ ଖାଲି ତ ମୋର କାମ କରମି ନା, ବାକି ସବୁ ତ ଉପର ବାଲାର ହେଲା।
ଉପର ବାଲାର ସାଙ୍ଗେ ଶୁଭେଚ୍ଛୁମାନଙ୍କରଟା ବି ବେଶୀ ଦରକାର ହେ। ଠିକ କହୁଛନ୍। ତ ଆଉ ଗୋଟେ ଗୀତ ଶୁଣମା, ଆଧୁନିକ ଗୀତଟେ।
ଆଜ୍ଞା। ନା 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 ରେ ଜୀବନ, ନା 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 ନା, ଦାଉ ସାଧନା, ଦାଉ ସାଧନା, କୋଉ ଜନମ କୋଉ ପାପର ଏମିତି ଦେଲୁ ତୁ ଉପହାର, କହି ହୁଏ ନା, ସହି ହୁଏ ନା, ନା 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 ରେ ଜୀବନ, ନା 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 ନା, ଦାଉ ସାଧନା, ଦାଉ ସାଧନା।
ବହୁତ ବଢିଆ, ଚମତ୍କାର। ତ ଇହାଦେ କେନ୍ ଶୋଟା କେନ୍ଟା ଚାଲିଛି?
ଇହାଦେ ଆକ୍ଚୁଆଲି ଷ୍ଟେଜ ପ୍ରୋଗ୍ରାମ ବି ଚାଲିଛେ। ଆଉ ଏବେ ତ ନାଇଁ ହୁଏ, ଗଣେଶ ପୂଜା ପରେ ସବୁ ଷ୍ଟାର୍ଟ ହେସି ଷ୍ଟେଜ ପ୍ରୋଗ୍ରାମ ମାନେ।
ଆଉ
ଆଉ ଇହାଦେ ରିଏଲିଟି ଶୋ ଦିଦି ନମ୍ବର ୱାନ୍ ଗୋଟେ ଚାଲିଛେ।
ସେଟା ମଝିରେ ମଝିରେ ଗେଷ୍ଟ ହେଇକରି ଆସନ୍ ବୋଧେ।
ହଁ, ଆଉ ବି ବହୁତ ଗୁଡେ ଶୋ ଚାଲିଛେ, ତାର ସୁଟିଂ ଚାଲିଛେ।
ଅନେକ ବଡ ବଡ ସିଙ୍ଗର ମାନଙ୍କର ସାଙ୍ଗେ ବି କାମ କରବାର ସୁଯୋଗ ମିଳିଛି, ଅନେକ ବଡ ବଡ ଡାଇରେକ୍ଟର ମାନଙ୍କର ସାଙ୍ଗେ ବି। କାହାକୁ ବେଶୀ ଭଲ ଲାଗ୍ସି?
ମତେ ସମସ୍ତଙ୍କୁ ଭଲ ଲାଗ୍ସି। ବାକି ସାରେଗାମାପାରେ ଆମର ଗୁଡଲି ସାର୍ ଥିଲେ, ସେ ବହୁତ ଜିନିଷ ମତେ ବତେଇଛନ୍।
ଏନକରେଜ କରସନ୍।
ଏନକରେଜ କରିଛନ୍। ବରଗଡ଼େ କମଲେଶ ଦା ବି ଅଛନ୍, ତାପରେ ଟିଟଲାଗଡ଼େ ପଙ୍କଜ ଜାଲ ବି ଅଛନ୍, ତାଙ୍କର ସେ ବହୁତ ହେଲ୍ପ କରିଛନ୍। ସମ୍ବଲପୁରରେ ସୁବୋଧ ଦା ବି ଅଛନ୍, ନ୍ୟୁଜ ABL ବାଲା।
ହୁଁ ହୁଁ ହୁଁ
ମତେ ବହୁତ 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 ଆକ୍ଚୁଆଲି ସମସ୍ତେ ଭଲ ପାଏସନ୍, ମୁଇଁ ବି ତାଙ୍କୁ ଏତ୍କି ସମ୍ମାନ ଦେସି।
ଦୁଇ ଆଡୁ ଗୋଟେ ହାତେ ତାଲି ନା ବାଜେ।
ଆଜ୍ଞା।
ଯଦି ସୁଯୋଗ ମିଲେ ସିନେମାରେ ଅଭିନୟ କର୍ମା ତ? ଅନେକ ଆଲବମରେ ଆମେ ଦେଖିଛୁ ସୋମ ପଣ୍ଡାଙ୍କୁ।
ଆଜ୍ଞା, ସୁଯୋଗ ହଁ, ଆଗକେ ଯେନ୍ଟା ହେବା ସେଟା ଦେଖମା, ଆପଣଙ୍କର ଆଶୀର୍ବାଦ ଯେନ ଥିବା।
ଆମର ଆଶୀର୍ବାଦ, ଭଗବାନ ଜୟ ଜଗନ୍ନାଥଙ୍କର ଆଶୀର୍ବାଦ। ତ ରଥଯାତ୍ରା ଆସୁଛେ, ରଥଯାତ୍ରା ଯଦି ଆମେ ଜହ କଥା ହେମା ବେଲେ ଲୋକ ବି ବିରକ୍ତ ହେଇପାରନ୍। ତ ଫେର ଗୋଟେ ଜଗନ୍ନାଥଙ୍କର ଭଜନଟେ।
ଆଜ୍ଞା।
ଅଭଡ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ମହାବାହୁ।
ବହୁତ ବଢିଆ।
ଧନ୍ୟବାଦ।
ଜଗନ୍ନାଥଙ୍କର ଆଶୀର୍ବାଦ ସବୁବେଳେ ସୋମ ପଣ୍ଡାଙ୍କର ଉପରେ ଥାଉ।
ଠିକ।
ତ ଭାଇ, ଆମେ ଯେତେବେଳେ ଜାଣିଛୁଁ ସୁଟିଂ ଚାଲିଥିସି, ରାତି 1, 2, 3 ବି ବାଜସି।
1, 2, 3 ନାଇଁ ଆଜ୍ଞା। ସକାଳ 7 ବଜେ ଆପଣ ଯିବେ, ଆର ଦିନ 7 ବଜେ ଆଇବେ। 24 ଆୱାର ସୁଟିଂ ହେସି।
ପୁରା ଡ୍ରେସ ପିନ୍ଧିକରି। ବିରକ୍ତ ଲାଗ୍ସି, ଚିଡ଼ଚିଡ଼ା ଲାଗୁଥିବା?
ହଁ, ତାର ମାନେ ବିରକ୍ତ, ଆପଣ ଗୋଟେ ଜିନିଷ 5 ମିନିଟ ଯଦି ଆପଣ ଗାନା ଶୁଣବେ ତ ବହୁତ ଭଲ ଲାଗ୍ସି। ଆପଣ ଯେତେବେଳେ ଗାନା 24 ଘଣ୍ଟା ଶୁଣବେ, ସେତେବେଳେ ଟିକେ ତ ଇରିଟେଟ ଲାଗବା। ଗୋଟେ ଜିନିଷ ଆପଣ 24 ଘଣ୍ଟା ଶୁଣବେ ତ ଟିକେ ତ ଇରିଟେଟ।
ଆମେ ଦର୍ଶକ ମାନେ ଖାଲି ଫାଇନାଲଟା ଦେଖୁଛୁ।
ବାକି ଯେନ୍ଟା ଟିଭିରେ 30 ମିନିଟର ଆସି, ସେଟା ଆମରଟା 3.5ରୁ 4 ଘଣ୍ଟା ଲାଗ୍ସି।
ଘାଏ ଘାଏ ଯେନ୍ ମାନେ ରିୟଲିଟି ଶୋରେ ଅଭିନୟ କରୁଛନ୍, ବାହାରୁଛନ୍ ଯେନ୍ ମାନେ, ଆମେ ଟିଭିରେ ତାହାକୁ ଚିକନ ଚାକନ ଦେଖୁଛୁଁ, କିନ୍ତୁ ଭାତ ଡାଲମା ଖାଇକରି ବି ସୁଟିଂରେ ଯାଏସନ୍।
ବହୁତ। ସେଟା ସେତେବେଳେ କାଣା ହେସି କି ଆମେ ଫୁଲ ଫୋକସ ଆମେ ସୁଟିଂ ରେ ଥିସି ଆମର।
ଖାଇବାର ପିଇବାରେ ଧ୍ୟାନ ଏନ୍ତା କିଛି?
ଖାଇବାର ପିଇବାରେ ହେନ୍ତା କିଛି। ଆଉ ଏବେ ତ ଆଗରୁ ବହୁତ ସିଚୁଏସନ ହେତ୍କି ଠିକ ନାଇଁ ଥାଏ, ଏବେ ତ ସବୁ ପ୍ରାଇଭେଟାଇଜେସନ ହେଇଗଲାନ। ଏବେ ବହୁତ ଭଲ ଭଲ କ୍ୟାଟରିଂ ମାନେ ବି ସୁବିଧା ହେଇଗଲାନ ଆମର ଚ୍ୟାନେଲ ମାନଙ୍କୁ।
ଯେତେବେଳେ ସୁଟିଂ ଚାଲିଥିସି, କେତେବେଳେ ଘରର ଲୋକ ଯାଇଛନ୍, ମା ବାପା କି କିଏ ତୁମର ଯିଏ ଗୁରୁ ଅଛନ୍?
ଫାଷ୍ଟ ଆସିଥିଲି ଆକ୍ଚୁଆଲି ମୁଁ ଯେତେବେଳେ 2021 ସାରେଗାମାପାରେ ଥିଲି। କାକା, ମୋର ଦୁଇ କାକା ଆସିଥିଲେ।
ବାପାଙ୍କର ଅପେକ୍ଷା କାକା ବେଶୀ।
ହଁ, ମୋର ଦୁଇ କାକା ପହଲା ଆସିଥିଲେ ମୋ ନିକେ।
କେନ୍ତା ବିରକ୍ତ ହେଲେ?
ପୁରା। ତାରପରେ ବାପା ବି ଆସିଥିଲେ, ସେ ବି ବିରକ୍ତ ହେଲେ।
ଏତ୍କି ବେଲେ ବସବାଟା ବସବାର ଲାଗି?
ହଁ, ବହୁତ।
ସେଟା କେନ୍ତା ଲାଗିଥିଲା?
ସେମାନେ ଆକ୍ଚୁଆଲି ଗୋଟେ ତାର ମାନେ ଆମେ ସୁଟିଂ ଦେଖି ଯିମୁ ବୋଲିକରି।
ଔଷଧ ଯାଇଥିଲେ।
ବାକି ନାଇଁ, ମୁଇଁ ଆକ୍ଚୁଆଲି ମୁଇଁ ବି ନାଇଁ ଜାଣିଥାଇ ସେତେବେଳେ କି ଏତ୍କି ଟାଇମ ଲାଗ୍ସି, ଇଟା ଲାଗ୍ସି। ମୁଇଁ ତ ଘର ଲୋକ କାଇଁ ହେଲେ ଡାକିଥିଲି।
ହଁ ହଁ
ବୋଲେ ସେମାନେ ଆସିଲେ, ପୁରା 24 ଘଣ୍ଟା ପୁରା ବିରକ୍ତ। ଆପଣ ବି ତ ଆସିଥିଲେ।
ଦେମା। ବହୁତ ମେହନତ ହେ। ଯେନ୍ ଯୁବପିଢ଼ି ଭାବି ଦଉଛନ୍ ଯେ ରାତାରାତି କିହେ ନା ହେଇପାରନ୍ ଷ୍ଟାର, ସେଥିର୍ଲାଗି ବହୁତ ପାପଡ଼ ବେଲବାର ପଡ଼୍ସି, ବହୁତ ପରିଶ୍ରମ କରବାର ପଡ଼୍ସି। ଆମେ ସୋମ ପଣ୍ଡା ଭାଇର ସୁଟିଂ ସେଟ୍କେ ବି ଯାଇଥିଲୁ, ଦେଖିଛୁ ସେଟା। ଆଉର୍ ବି କିଛି କଳାକାର ମାନଙ୍କର ସୁଟିଂ ସେଟ୍କେ ବି ଯାଇଛୁ। ତ ଆଧୁନିକ ଗୀତ କାହାର ଗୀତ ଭଲ ଲାଗ୍ସି ସୋମ ପଣ୍ଡା?
ଆଧୁନିକ ଗୀତ ଆମର ବହୁତ ଜଣଙ୍କରଟା ଭଲ ଲାଗ୍ସି, ଯେନ୍ତା କି ହ୍ୟୁମାନ ଭାଇ ହେଲେ, ସତ୍ୟଜିତ ଭାଇ ହେଲେ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ବି ବହୁତ ଲୋକ ଅଛନ୍।
ଆଉ ଗୋଟେ ବମ୍ବେର କଳାକାର ଅଛନ୍, ଓଡ଼ିଆ କିନ୍ତୁ ବମ୍ବେର କ୍ରିଷ୍ଣା ସାର୍ ବୋଲିକରି।
ହଁ, କ୍ରିଷ୍ଣା ସାର୍।
କ୍ରିଷ୍ଣା ସାର୍ଙ୍କୁ ମତେ ବହୁତ ଟିକେ ଆମେ ଯାହା ଜାଣିଛୁ ସୋମ ପଣ୍ଡା ବହୁତ ଲାଇକ୍ କରସନ୍।
ଆଜ୍ଞା, ତାହାକୁ ବହୁତ ଭଲ ବି ଲାଗ୍ସି, କାହିଁକି ଯେ କି ବହୁତ ଛୋଟ କଥା ନୁହେଁ ସେ ଗୋଟେ ସିଙ୍ଗରଟେ ଓଡ଼ିଶାନୁ ଯାଇକରି ବମ୍ବେରେ ବଲିଉଡରେ ଗାଇବାରଟା, କାହିଁକି ଯେ କି ଆମର ଏକ୍ସେଣ୍ଟଟା, ଓଡ଼ିଆ ଏକ୍ସେଣ୍ଟ ହିନ୍ଦୀ ଏକ୍ସେଣ୍ଟ ମ୍ୟାଚ୍ ନାଇଁ କରେ।
ନାଇଁ କରେ।
କେତେବେଳେ ବି ମ୍ୟାଚ୍ ନାଇଁ କରେ। ତ ଆଉ ଫାର୍ଷ୍ଟ କଥା ୱେଷ୍ଟର୍ଣ୍ଣ
କହିବାର୍ କେ ଗଲେ ଯେତ୍କି ଓଡ଼ିଆ କହିଲେ ବି ହିନ୍ଦୀ କହିଲା ବେଲକେ ଟିକେ ଫରକ ଯେତ୍କି
ଟିକେ ଫରକ ପଡସି। ଯେତ୍କି, ହଁ, ଯାହା ବି କହୁ।
ବହୁତ କମ ଲୋକ ଅଛନ୍ ଯେନ୍ଟା କି ମ୍ୟାନେଜ କରି ପାରସନ୍।
ହଁ, ତ ଇନୁ ଯାଇକରି ଏତ୍କି ବଢିଆ ସେନ ଫାର୍ଷ୍ଟ ଏତ୍କି ଭଲ ଭଲ ଗାନା ମାନେ ଗାଇବାରଟା, ଏତ୍କି ବଡ ବଡ ମ୍ୟୁଜିକ ଡାଇରେକ୍ଟର, ଏଟା ଛୋଟ କଥା ନୁହେଁ ସେ।
ତାଙ୍କର କେନ୍ ଗୀତଟା ଭଲ ଲାଗ୍ସି?
ତାଙ୍କର ତ ବହୁତ ଗୀତ ଅଛି, ଯେନ୍ତା କି ଆମର
ଯେନ୍ଟା ମୁହେଁ ମୁହେଁ ଅଛି, ପଦେ ଶୁନେଇ ପାରମା?
तीजा तेरा रंग था मैं तो, तीजा तेरा रंग था मैं तो, तीजा तेरे संग था मैं तो, तू ही था मौला तू ही यार, मौला मेरे ले ले मेरी जान, मौला मेरे ले ले मेरी जान। तीजा तेरा रंग था मैं तो,
ବହୁତ ବଢ଼ିଆ, ଚମତ୍କାର। ତ ପଢ଼ାପଢ଼ି କାଣା ଚାଲିଛି?
ଏବେ ତ ମୋର MSc ସରିଛେ ଆଉ ନେଟ୍ ଲାଗି ଗୋଟେ ଚାଲିଛେ, NET net, ଆମର ନ୍ୟାସନାଲ ଏଲିଜିବିଲିଟି ଟେଷ୍ଟ ଯେନ୍ PhD ଲାଗି।
ତ ଚାକିରି ହେଇଗଲେ ସଙ୍ଗୀତ କେ ଧ୍ୟାନ ଦେବେ କି ନାଇଁ?
ଦେଖୁନ୍, ଏଇଟା ତ ଆମର ଘରର ବି ସମସ୍ତେ ଅଛନ୍ କଳାକାର, ସେମାନେ ବି ତ ଅଲଗା ଅଲଗା କାମ କରୁଛନ୍, ହେନ୍ତା ନୁହେଁ ସେ। ଏଇଟା ଗୋଟେ ପ୍ୟାସନ୍ ହେ, ତାର ମାନେ ଏଇଟା କି କେବେ ଛାଡ଼ି ନା ହୁଏ, ଏଇଟା ଜନ୍ମରୁ ଅଛେ।
ନିଶା ହେ ଗୋଟେ।
ନିଶା ହେ।
ତ ଆମେ ଯାହା ଜାନିଛୁଁ, କାକା ବେଶୀ ଛୁଆ ବେଲୁ ଇନ୍ସପାୟାର କରିଛନ୍।
ହଁ।
ସେ କେନ୍ତା ଗୀତ ଗାଏସନ୍?
ସେ ଆକ୍ଚୁଆଲି ମ୍ୟାକ୍ସିମମ୍ ମତେ ତ ଶିଖେଇଛନ୍ ଭଜନ। ଛୁଆ ବେଲେ ଆମେ ସ୍କୁଲରେ ଭଜନ ହିଁ ଗାଉଥିଲୁ।
ସେ ସ୍କୁଲ ଲେଭେଲେ ଛୁଆ ବେଲେ ଭଜନ ଗାଉଥିଲେ ତ କେନ୍ତା ଟାଇପର ଭଜନ ଗାଉଥିଲେ ସେତେବେଳେ? କେନ୍ କେନ୍ ଭଜନ ଚଲୁଥିଲା ସେତେବେଳେ?
ହେଇଟା ତାର ମାନେ ସେତେବେଳେ ହେଇ ଗୋଟେ ଥିଲା ଆଖିର ଜନମ, ସେଟା କାକା ପହେଲା ମତେ ଶିଖେଇଥିଲେ। ତାପରେ
ସେ ଗୀତ ପଦେ ସ୍ୱର ହଉଛେ?
ହଁ, ସୁର ହଉଛେ, ମୁଇଁ ଚେଷ୍ଟା କରୁଛେ ଗାଇବାର୍ ଲାଗି, ବାକି ବହୁତ ଦିନ ତ ନାଇଁ ଗାଇ ଏ ଗାନା।
ହଁ, ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ତୁ ମୋ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ, କାଳିଆରେ, ଅନ୍ଧ ବୋଲି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି।
ବହୁତ ବଢ଼ିଆ, ଚମତ୍କାର। ନିୟମିତ ଭାବେ ଆମକୁ ଟିକେ ସମୟ ଦେବେ ବୋଲିକରି ଆମେ ଆଶା କର୍ମା।
ଆଜ୍ଞା।
ଓଡ଼ିଆ ଅସ୍ମିତା ମୂଲ ହେଲା ଦିନ ଠାନୁ ଯେହେତୁ ଆମର ସାଙ୍ଗେ ଯୋଡ଼ି ରହିଛନ୍, ସବୁଦିନ ଲାଗି ଟିକେ ଟିକେ ଏନ୍ତା ସମୟ ଦଉଥିବେ ଲାଗୁଛି, ଆମେ ଆଶା କରିମା।
ନାଇଁ, ଆପଣଙ୍କର ଆଶୀର୍ବାଦ ଇଏ ସବୁ।
ଆଉ ଟୋଟାଲ ଆଜ ତକ୍ କେତେଟା ରିୟଲିଟି ଶୋରେ ଅଂଶଗ୍ରହଣ କରବେ ନ ମନେ ଅଛି? ଆମର ଦର୍ଶକମାନଙ୍କୁ ଟିକେ ସୂଚନା ଦେମା।
ଫାର୍ଷ୍ଟ ତ ଜି କଳିଙ୍ଗ କଣ୍ଠ ଓଡ଼ିଶା, ତାପରେ ଇଣ୍ଡିଆନ ଆଇଡଲ, ତାପରେ ସାରେଗାମାପା।
ସବୁ ଜି ଗ୍ରୁପରେ ଚାଲିଛି। ହଁ, ମାନେ ଜି କଳିଙ୍ଗ।
ଇଣ୍ଡିଆନ ଆଇଡଲ। ହଁ, ଏବେ ସିନା ସୋନି କେ ଜି ଘିନି ପକାଲା, ବାକି ଆଗରୁ ଅଲଗା ଅଲଗା ଥିଲା, ସୋନି ବି ଅଲଗା ଥିଲା।
ଯେତେବେଳେ ଭ୍ୟୁ ଯାଏସି 3 ଲକ୍ଷ, 4 ଲକ୍ଷ, କେନ୍ତା ଲାଗ୍ସି ସୋମ ପଣ୍ଡାର ଗୀତ?
ଓବିୟସଲି ବହୁତ ଖୁସି ଲାଗ୍ସି।
ଆଗ ଖାଲି ଟିଭିରେ ଲୋକମାନେ ଦେଖୁଥିଲେ, ସେତେବେଳେ ସୋସିଆଲ ମିଡିଆ
ହଁ, ସେତେବେଳେ ସୋସିଆଲ ମିଡିଆ ନାଇଁ ଥାଇ।
ତ ଇହାଦେ ସୋସିଆଲ ମିଡିଆ ହେଲା ବେଲେ ଭ୍ୟୁଟା ବି ଜଣା ପଡୁଛି। ଆଉ ବେଶୀ ଲୋକର ପାଖେ
ବେଶୀ ପପୁଲାରିଟି ବି।
ବେଶୀ ଲୋକର ପାଖକେ ପହଞ୍ଚି ପାରୁଛି, ଗାଁ ଗାଁକେ ପହଞ୍ଚି ପାରୁଛି। ସେଟା ତ ନିଶ୍ଚିତ ଭାବେ ଖୁସି ଲାଗୁଥିବ।
ବହୁତ ବହୁତ ଖୁସି।
ମା ବାପା କେତେ ଖୁସି ହେସନ୍?
ମା ବାପା, ପୁରା ଫ୍ୟାମିଲି ବହୁତ ଖୁସି ହେସନ୍।
କେତେବେଳେ ଦେବା ବୋଲି ଜୁଗିଥିସନ୍?
ଆଜ୍ଞା।
କେତେବେଳେ ଟିଭିରେ ଆସବା ବୋଲି ଜୁଗି?
ହଁ, ମୁଇଁ ଯେତେବେଳେ ଆମର ଫ୍ୟାମିଲିର ସମସ୍ତେ ଜୁଗିଥିସନ୍, ଆମର ପୁରା ହୋଲ ପରିବାର, ମୋର ପିଉସୀ ମାନଙ୍କର ଫ୍ୟାମିଲି ହେଲେ ପୁରା ହୋଲ ପରିବାର ପୁରା ଏନ୍ତା।
ଜୁଗିଥିସନ୍। କେତେବେଳେ ଆସବା।
ହଁ, ପୁରା ସମସ୍ତେ।
ନିଶ୍ଚିତ ଭାବେ ପରିବାରର ଆଶୀର୍ବାଦ, ସହଯୋଗ, ଶୁଭେଚ୍ଛା ସବୁବେଳେ ଦରକାର ଜଣେ ଉପରକେ ହେବାର୍ ଲାଗି ହେଲେ, ଆଗକେ ଯିବାର୍ ଲାଗି ହେଲେ। ତାଙ୍କର ଗାଲି ବି ଟିକେ ଟିକେ ଦରକାର। ଗାଲି କିଏ ଦେସନ୍?
ଗାଲି ତ ଏବେ ତ କେହି ନା ଦେବା ନା, ତ ମୁଇଁ ଯେତିକି ମାଡ଼ ଖାଇଛେ ଆର୍ କେହି ନାଇଁ ଖାଇ।
କିଏ ପିଟନ୍ ଯ?
ସମସ୍ତେ।
ସମସ୍ତେ ପିଟନ୍?
ସମସ୍ତେ।
ଦେଖୁବି ଏଇଟା କିନ୍ତୁ।
A to Z ସମସ୍ତେ।
ମା, ବାପା, କାକା ସବେ ପିଟନ୍?
ମା ତ ନାଇଁ।
ବାପା।
କାକା, ବାପା, ସାନ କାକା।
ବାଡ଼ି ଥି ହାତେ ପିଟନ୍?
ଯେନ୍ଟା ମିଲଲେ ସେଥିରେ। ତାପରେ ମୋର ପିଉସୀ ବି ମତେ ପିଟିଛି, ସାନଟା, ସଙ୍ଗୀତା, ସମସ୍ତେ।
ସେ ପିଟବାରଟା ବୋଧେ ଏଇଟା ଔଷଧ ବାଗିର କାମ ଦେଇଛି ନାଇଁ କି? ହେନ୍ତା ବୋଲି ଧରାଯାଉ। କି ମାର କେ ମହାଦେବ କମ୍ପେ, ଗୋଟେ କଥା ଅଛି ଆମର।
ଆଜ୍ଞା।
ସେ ଯାହା ବି ହଉ, ସୋମ ପଣ୍ଡା ଗୋଟେ ବହୁତ ଭଲ ଜାଗାରେ ପହଞ୍ଚିଛନ୍, ତ ଆଗକେ ବି ତାଙ୍କର ଯାତ୍ରା ଜାରି ରହିବା ବୋଲି ଆଶା କର୍ମା। ତ ସୋମ ଭାଇ, ଯେନ୍ ଯୁବପିଢ଼ି ଗୀତ ମାନେ ଗାଉଛନ୍, ତାଙ୍କୁ କାଣା ବାର୍ତ୍ତା ଦେବାର୍କେ ଚାହିଁବେ?
ସମସ୍ତଙ୍କୁ ବହୁତ ବହୁତ ତାର ମାନେ ଶୁଭେଚ୍ଛା, ଆଗକେ ବଢୁନ୍। ବାକି ଗୋଟେ ଜିନିଷ, ନିଜର ସଂଯମତାଟା ଟିକେ ରକ୍ଷା କରୁନ୍। ଆଉ ମେନ୍ କଥା ଏ, ମନି is everything, ମାନେ ପଇସାଟା ସବୁ ଏ, କିନ୍ତୁ ସବୁ କିଛି ପଇସା ନୁହେଁ, ସେ ଏତ୍କି କହିବାର୍ ଲାଗି ଚାହୁଁଛି।
ବହୁତ ବହୁତ ଧନ୍ୟବାଦ। ଗୋଟେ ଲାଇନରେ ବହୁତ କିଛି କହିଦେଲେ। ପଇସା ବହୁତ କିଛି ହେ, କିନ୍ତୁ ସବୁ କିଛି ପଇସା ନୁହେଁ। ସେ ପଇସାର ପଛେ ଯେନ୍ମାନେ ବି ଯାଉଛନ୍, ପଇସାରେ ପେଟ ଚଲସି, ଘର ଚଲସି, ଦୁନିଆ ଚଲସି, କିନ୍ତୁ ଫିର୍ ବି ସବୁ କିଛି ପଇସା ନୁହେଁ ସେ। ସେଥିର୍ ଲାଗି ଟିକେ ଆମର ଅସ୍ମିତାକେ ଜୁଗିବେ, ଆମର ସ୍ୱାଭିମାନକେ ଜୁଗିକରି ଆମର ଯେହେତୁ କଳା ସଂସ୍କୃତିକେ ବଞ୍ଚାବାର୍ ଲାଗି ଆପଣମାନେ କାମ କରୁଛନ୍, ଟିକେ ସଂଯମତା ରଖିବେ ବୋଲି ଆମେ ଆଶା କରୁଛୁଁ। ଆଜିର କାର୍ଯ୍ୟକ୍ରମକେ ଇନ ରଖମା। ଏ କାର୍ଯ୍ୟକ୍ରମଟା କେନ୍ତା ଲାଗଲା ଆମକୁ ମତାମତ ଦଉନ୍, ଆଉ ଯଦି ଭଲ ଲାଗୁଛେ ସେୟାର କରୁନ୍, ଫଲୋ କରୁନ୍। ନିୟମିତ ଭାବେ ଏନ୍ତା କାର୍ଯ୍ୟକ୍ରମ ମାନେ ଆପଣମାନଙ୍କ ସାମ୍ନାରେ ରଖୁଥିବୁ। ନମସ୍କାର, ଜୁହାର।